ମୁହଁ ଢଙ୍କା ହୋଇଛି, ଚାରିଆଡେ ପୋଲିସ ଘେରି ରହିଛନ୍ତି। ତୁରେକେଲା ଜଙ୍ଗଲ ଭିତରେ ପ୍ରେମିକାର ଶବକୁ ପୋଡିଥିବାର ଜାଗା ଚିହ୍ନଟ କରୁଛି କିଲର ପ୍ରେମିକ। ଭଳକରି ଦେଖନ୍ତୁ, କ୍ୟାମେରା ଆଗରେ ମୁହଁ ଦେଖାଇବା ପାଇଁ ବାରଣ କରୁଛି ଜହ୍ଲାଦ। ହତ୍ୟାକାରୀ ପ୍ରେମିକ ସଚିନ ଅଗ୍ରଓ୍ୱାଲ କେମିତି କେଉଁଠି ଗୁଳି କରିଥିଲା ପ୍ରେମିକା ତନୁ କୁରେଙ୍କୁ ଗୋଟି ଗୋଟି କରି ସବୁ ବଖାଣୁଛି। ସାଙ୍ଗରେ ଥିବା ପୋଲିସ ଅଧିକାରୀଙ୍କୁ ଜାଗା ଚିହ୍ନଟ କରି କହୁଛି, ଏଇ ପେଟ୍ରୋଲ ଟାଙ୍କିରେ ତେଲ ପକାଇଥିଲି, କିଛି ତେଲ ବୋତଲରେ କିଣିଥିବା ବି ସନ୍ଦେହ ହେଉଛି। ଆହୁରି ମଧ୍ୟ ରାସ୍ତା ଦେଖାଇ କହୁଛି, ଏଇ ଜଙ୍ଗଲ ରାସ୍ତା ଦେଇ ପ୍ରେମିକାର ଶବ ନେଇଥିଲି। ଶେଷରେ ଘଞ୍ଚ ଜଙ୍ଗଲ ଭିତରେ ଜାଗା ଚିହ୍ନଟ କରି ତଦନ୍ତକାରୀ ଅଧିକାରୀଙ୍କୁ ପ୍ରେମିକ ସଚିନ କହୁଛି, ଏଇଠି ମୁଁ ମୋ ପ୍ରେମିକା ତନୁର ଶବକୁ ପୋଡ଼ି ଦେଇଥିଲି। 4 ଦିନ ହତ୍ୟାକାରୀ ସଚିନକୁ ରିମାଣ୍ଡରେ ଆଣିଥିବା ବଲାଙ୍ଗୀର ପୋଲିସ ଏବେ ତନ୍ନ ତନ୍ନ କରି ସଚିନକୁ ଜେରା କରୁଛି।
ଆଜି ତ ଆମେ ଯାଇକି ତା ଘର ତାକୁ ଦେଖେଇଲୁ। ତା କୋଉ ଘର ତା ସାଙ୍ଗଟାକୁ ସେ ବନ୍ଧୁକ ଦେଇଥିଲା, ପ୍ଲସ୍ ସେ କୋଉଠି ଡେଡ୍ ବଡ଼ିଟା ଫୋପାଡ଼ିଥିଲା, ସେ ତାକୁ ଆଇଡେଣ୍ଟିଫାଏ କରିଛି ଏପର୍ଯ୍ୟନ୍ତ। ପୁଣି ଫର୍ଦର ତାକୁ ଇନଭେଷ୍ଟିଗେସନ୍ ଚାଲିଛି। ତାକୁ 4 ଦିନ ରିମାଣ୍ଡରେ ଅଣାହେଇଛି। ଆଜିଠୁ ଷ୍ଟାର୍ଟ ହେଲା, ପୁଣି ଆଉ 3 ଦିନ ରହିବ ସେ ଆମ ପାଖରେ। ପୁଣି ଫର୍ଦର ସେ ଗାଡ଼ି ରିକଭରି କରିବା ପାଇଁ ଚେଷ୍ଟା କରାଯିବ। ନାଇଁ, ସିଏ ତ କହୁଛି ଆହୁରି 2 ଜଣ ଇନଭଲ୍ଭ ଅଛନ୍ତି, କିନ୍ତୁ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ତା କଥାରେ ତ ବିଶ୍ୱାସ କରିହେବନି। ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, ପୁରା ପ୍ରମାଣ ପାଇଲେ ସେ ଅନୁସାରେ ଫର୍ଦର ବଢ଼ିବ। ହଁ, ସେ ସ୍ପଟ୍ଟା ଦେଖିଲେ ସେ ରାଜି ହେଲା, ମୁଁ ଏ ଜାଗାଟାକୁ ଫୋପାଡ଼ି ଦେଇକି ତାକୁ ପୋଡ଼ି ଦେଇଥିଲି ବୋଲି।
ଦେଖନ୍ତୁ, ଆମ ପାଖରେ କିଛି ଲୁଜ୍ ଏଣ୍ଡ ରହିଯାଇଥିଲା, ତାକୁ ଆମେ କନେକ୍ଟ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିଛୁ। ତାଙ୍କ ସିନ୍ ରିକ୍ରିଏସନ୍ ବି କରାଯାଉଛି और जो ଏଭିଡେନ୍ସେସ୍ ଆମ ପାଖରେ ଆଣିବାର ଅଛି, ଛୋଟ ଛୋଟ ଏଭିଡେନ୍ସ ଆମେ କଲେକ୍ଟ କରିକି ତାର ରିମାଣ୍ଡରେ ଇନକ୍ୱାରି କରୁଛୁ, ଇଣ୍ଟରୋଗେସନ୍ କରୁଛୁ। ସେଟା ଯୋଡ଼ିକି ଆମେ ଗୋଟେ ଫୁଲ୍ ପ୍ରୁଫ୍ ଚାର୍ଜସିଟ୍ ଦାଖଲ କରିବୁ କୋର୍ଟରେ ଆଣ୍ଡ ଆଶା କରୁଛୁ କି ଏ ଭିତରେ ଆମକୁ କନଭିକ୍ସନ୍ ମିଳିବ।
ସାର୍, ପୁରା ତାର ମର୍ଡର କେମିତି ଥିଲା, ତାର ମଡସ୍ ଅପରେଣ୍ଡି କେମିତି?
ଦେଖନ୍ତୁ, ଏଇଟା ତାଙ୍କର ପ୍ରିଭିୟସ୍ ଫ୍ରେଣ୍ଡସିପ୍ ଭିତରେ ଯେଉଁ କଟୁତା ଆସିଲା, ତାପରେ ଏଇଟା ସେ ଭେରି ପ୍ଲାନ୍ଡ ତରିକାରେ ମର୍ଡର କରିଛି। ବର୍ତ୍ତମାନ ବି ତା ଭିତରେ ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଏଇଟା ଭିତରେ ଯେଉଁ ଗ୍ରାଭିଟି ଅଫ୍ ଅଫେନ୍ସ ଦେଖିକି ଆମେ ଗୋଟେ ଟିମ୍ ଅଫ୍ ଅଫିସର୍ସ ତା ପଛରେ ଲଗାଇଛୁ ଆଣ୍ଡ ପର୍ସନାଲି ମନିଟର କରିକି ଯେମିତି ତାର ପ୍ରଫେସନାଲ ଇନଭେଷ୍ଟିଗେସନ୍ ହଉ, ସେଇଟା ଆମେ ଦେଖିଛୁ।
ଏବେ ଆମ ହାତରେ ଲାଗିଛି ଜହ୍ଲାଦ ସଚିନର ଏକ୍ସକ୍ଲୁସିଭ ହ୍ୱାଟ୍ସଆପ୍ ଚାଟ୍। କେମିତି ହତ୍ୟା କରିବି ଅନୁଶୋଚନା କରିନଥିଲା ଜହ୍ଲାଦ। ପ୍ରେମିକାର ଭାଇକୁ ରକ୍ତ ଛିଟା ଲଗା ଜ୍ୟାକେଟର ଫଟୋ ପଠାଇ ଲେଖିଥିଲା, ଇଏ ତୋ ଭଉଣୀର ରକ୍ତ ଦାଗ। ହେଲେ ଭାଇ ନେହୁରା ହୋଇ କହୁଥିଲା, ମୋ ଭଉଣୀକୁ ଛାଡ଼ିଦେ, ସେ ଫେରି ଆସିବ। ଯେତେ ନେହୁରା ହେଲେ ବି ଜହ୍ଲାଦ ସଚିନ ମୃତ ତନୁର ଭାଇ ହ୍ୱାଟ୍ସଆପ୍ରେ ମେସେଜ ଦେଇ କହୁଥିଲା, ମୁଁ ତୋର କେବଳ ଗୋଟିଏ ହିଁ ସାହାଯ୍ୟ କରିପାରିବି, ତୋ ଭଉଣୀର 80% ଜଳି ଯାଇଥିବା ଶବ କେଉଁଠି ପଡ଼ିଛି ତାର ଜାଗା ଦେଖାଇ ପାରିବି, କିନ୍ତୁ ମୋତେ ଗୌରବର ଠିକଣା କହିଦେ। ତେଣୁ ଏବେ ସନ୍ଦେହ, ଏ ଗୌରବ କିଏ? ସଚିନ ଓ ତନୁଙ୍କ ଭିତରେ ଗୌରବର କଣ ଭୂମିକା ଥିଲା? ସଚିନ ଓ ହ୍ୱାଟ୍ସଆପ୍ ଚାଟ୍ରେ ସ୍ପଷ୍ଟ ଲେଖା ଅଛି, ଆଗରୁ ବି ଜଣେ ଝିଅଠାରୁ ଧୋକା ଖାଇଥିଲି, ଏବେ ବି ଧୋକା ଖାଇଲି, ତେଣୁ ପ୍ରଥମ ଝିଅର ରାଗ ତନୁ ଉପରେ ସୁଝାଇଲି। ଗୁଳି କରି ମୁଁ ତନୁକୁ ହତ୍ୟା କରିଛି, ତାର ମୃତଦେହକୁ ମୁଁ ଜାଳି ଦେଇଛି। ଏସବୁ ହ୍ୱାଟ୍ସଆପ୍ରେ ଚାଟ୍ରେ ଲିଖିତ ଭାବରେ ତନୁର ଭାଇକୁ ପଠାଇଛି ଜହ୍ଲାଦ ସଚିନ। ଏପରିକି ଶେଷରେ ସରି ବୋଲି ମଧ୍ୟ ସେ ଲେଖିଛି। ଏଭଳି ଏକ ଲୋମଟାଙ୍କୁରା ପ୍ରେମ କାହାଣୀ ଓ ନୃଶଂସ ହତ୍ୟା ଘଟଣାର ତଦନ୍ତ କରୁଛି ବଲାଙ୍ଗୀର ପୋଲିସ।
ଏସବୁ ଜିନିଷ ଆମର ଏଭିଡେନ୍ସକୁ और ଷ୍ଟ୍ରଙ୍ଗ କରିବ। ଆଣ୍ଡ ଇଏ ଯେଉଁ ହ୍ୱାଟ୍ସଆପ୍ ଚାଟ୍ କରିଛି, ଆପଣ ଯେଉଁ କହୁଛନ୍ତି କିଛି ରେକର୍ଡ଼ିଂ ଅଛି, ଯେଉଁ ଭିକ୍ଟିମ୍ର ଭାଇ ପାଖରେ ଯେଉଁ ରେକର୍ଡ଼ିଂ ଅଛି, ଏ ସବୁ ଜିନିଷ ଆମକୁ और ବି ଏଭିଡେନ୍ସ ଷ୍ଟ୍ରଙ୍ଗ କରିବ। ଇଏ ଏଭିଡେନ୍ସ ବି ଆମେ ସିଜ୍ କରିବୁ ଆଉ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ପ୍ରେମିକ ଦଗା ଦେଇପାରେ, ପ୍ରେମିକା ପ୍ରତାରଣା କରିପାରେ, କିନ୍ତୁ ପ୍ରେମ ଯେ ଏତେ ନୃଶଂସ ହୋଇପାରେ ବିଶ୍ୱାସ କରି ହେବ ନାହିଁ। ପ୍ରେମିକାକୁ ଗୁଳି କରି ହତ୍ୟା କଲା ପରେ ମୃତ ଦେହକୁ ପୋଡ଼ି ହତ୍ୟାକୁ ସ୍ୱୀକାର କରିଛି ଜହ୍ଲାଦ ପ୍ରେମିକ ସଚିନ। ଘଟଣାର ତନ୍ନ ତନ୍ନ ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।